ଜୟ ଜଗନ୍ନାଥ। ଜୀବନର ଗୋଟିଏ ଗଭୀର ସତ୍ୟ ଘଟଣା ଯଦି ତୁମେ ବୁଝିଯିବ, ତାହେଲେ ସେହିଦିନ ତୁମେ ବଦଳିଯିବ, ପୁରାପୁରି ଭାବରେ ଚେଞ୍ଜ ହେଇଯିବ। ତୁମେ ଯାହାକୁ ହୃଦୟ ଦେଲ, ସେ ଯଦି ତୁମକୁ କେବେ ଭଲ ପାଉନି ବା ତୁମକୁ ସବୁବେଳେ ସେ ଘୃଣା କରୁଛି, କାହିଁକି ନା କାରଣ ହେଲା ତୁମେ ଭୁଲ ସ୍ଥାନରେ ତୁମ ମୂଲ୍ୟ ଖୋଜୁଛ। ଯୋଉଠି ତୁମର ମୂଲ୍ୟ ନାହିଁ, ସେଇଠାରେ ତୁମେ ଗୋଟିଏ ଜବରଦସ୍ତି ତୁମର ମୂଲ୍ୟ ଖୋଜୁଛ। ମନେ ରଖ, ଯେଉଁମାନେ ସତରେ ତୁମକୁ ମୂଲ୍ୟ ଦେବେ ନା, ସେମାନେ କେବେ ବି ତୁମକୁ ଏଭଏଡ କରିବେ ନାହିଁ କି ତୁମକୁ ସେହି ନଜରରେ ଦେଖିବେ ନାହିଁ କି ତୁମେ ତାଙ୍କ ପାଇଁ ଜଣେ ତୁଚ୍ଛ ବା ତାଙ୍କ ପାଇଁ ତୁମେ କିଛି ବି ନାହିଁ। ତୁମେ ଯେତେବେଳେ ଯାହାର ପଛରେ ଧାଉଁଛ, ତୁମେ ଧୀରେ ଧୀରେ ନିଜକୁ ହରାଇ ଦେଉଛ। ନିଜ ସମୟ, ନିଜ ଶକ୍ତି, ନିଜ ସମ୍ମାନ ସବୁକିଛି ଭୁଲ ଦିଗରେ ଦେଉଛ, ଯେଉଁଠାରେ ତୁମକୁ ମିଳିବା କିଛି ବି ନାହିଁ ବା ତୁମକୁ ତୁମର ରିଟର୍ଣ୍ଣ ଯେଉଁ ମିଳିବ ତାହା ହେଉଛି କିଛି ନାହିଁ। ସଂସାରର ଅଧା ସମସ୍ୟା ହେଉଛି କି ତୁମେ ତୁମ ମୂଲ୍ୟ ଯାହାଙ୍କୁ ଦେବା ଉଚିତ ନୁହଁ, ସେମାନଙ୍କୁ ତୁମେ ତୁମ ମୂଲ୍ୟ ଦେଉଅଛ। ଯେଉଁଦିନ ତୁମେ ବୁଝିବ କାହାର ପଛରେ ଧାଉଁଥିବାରୁ କିଛି ମିଳେ ନାହିଁ ବା କିଛି ବି ସଫଳ ହୁଏ ନାହିଁ, ସେଇଦିନ ନିଜର ନୂତନ ଜୀବନ ଆରମ୍ଭ କରିଦେବ। କାରଣ ଜୀବନର ଯଥାର୍ଥ ପରିବର୍ତ୍ତନ ହେଉଛି କି ଯେବେ ବାହାରିବା ଆରମ୍ଭ କରେ, ସେତେବେଳେ ତୁମେ ନିଜ ପାଖକୁ ଫେରି ଆସ। ନିଜର ଭ୍ୟାଲୁ ବୁଝିଥାଅ, ନିଜର ମହତ୍ଵ ବୁଝିଥାଅ, ନିଜର ପରିବାରର ମହତ୍ଵ ବୁଝିଥାଅ, ନିଜର ଲକ୍ଷ୍ୟର ଭ୍ୟାଲୁ ବୁଝିଥାଅ। ନିଜ ପାଇଁ ଦୌଡ଼, ନିଜ ସ୍ୱପ୍ନ ପାଇଁ କାମ କର, ନିଜକୁ ମୂଲ୍ୟ ଦିଅ, କାହାର ପଛରେ ଧାଅ ନାହିଁ। ଜୀବନର ସଠିକ ଦିଗରେ ଧାଅ। ଦେଖିବ ତମେ ଦିନେ କ'ଣ ହେବ ନା ଲୋକ ତମ ପଛରେ ଧାଇଁବେ। ତେଣୁ ଆଜିରୁ ମନେ ରଖ, କାହାର ପଛରେ ଧାଅ ନାହିଁ, ନିଜ ପଛରେ ଧାଅ, ନିଜକୁ ନିଜ ପଛରେ ଧାଅ। କାରଣ ଯେଉଁଦିନ ତୁମେ ନିଜ ମୂଲ୍ୟକୁ ବୁଝିବ, ସଂସାର ସେଦିନ ତୁମକୁ ମୂଲ୍ୟ ଦେବ ବା ତୁମର ମୂଲ୍ୟ ସ୍ୱୀକାର କରିବ। ତ ସାଙ୍ଗମାନେ, କାହାର ପଛରେ ଧାଅ ନାହିଁ। ଦେଖିବ ତୁମେ ଦିନେ ନା ଦିନେ ସଂସାରରେ ମୂଲ୍ୟ ପାଇବ। Signing off.